ଡକ୍ଟର ପାତ୍ର, ଆମେ ଅନ୍ୟ ସେଗମେଣ୍ଟରେ ବା ସେସନରେ ମଧ୍ୟ କଥା ହେଉଥିଲୁ ଯେ ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଆମେ ରୋବୋଟିକ୍ କଥା କଥା ହେଲୁ, ଆମେ ନାନୋ ଟେକ୍ନୋଲୋଜି କଥା କ୍ୟାନ୍ସର ଟ୍ରିଟମେଣ୍ଟରେ କହୁଛୁ, ଆମେ ସ୍ୱାର୍ମ ଲର୍ଣ୍ଣିଂ କଥା କଥା ହେଲୁ, କିନ୍ତୁ ବ୍ଲଡ୍ କ୍ୟାନ୍ସର କ୍ଷେତ୍ରରେ କ'ଣ ମଡର୍ଣ୍ଣ ଟେକ୍ନୋଲୋଜିର ଟ୍ରିଟମେଣ୍ଟ ଆପଣ ଦେଖୁଛନ୍ତି, କ'ଣ ବିକଶିତ ହୋଇଛି, ଆଉ ଆଗାମୀ ବା ନିକଟ ଭବିଷ୍ୟତରେ କ'ଣ ଅଧିକ ଟ୍ରିଟମେଣ୍ଟ ଆପଣ ଭାବୁଛନ୍ତି ଯେ ଡେଭଲପମେଣ୍ଟାଲ ଟେକ୍ନିକ୍ସ ଆମେ ବ୍ଲଡ୍ କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ ଦେଖିପାରିବୁ?
ସୋ ଦେଖିବାକୁ ଗଲେ ଏଥିରେ ସର୍ଜରୀର କିଛି ରୋଲ୍ ନଥାଏ। ରୋଲ୍ ଥାଏ କେବଳ କେମୋଥେରାପି ଆଣ୍ଡ 10% କେସେସ୍ରେ ରେଡ଼ିଓଥେରାପିର ରୋଲ୍ ଥାଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କେମୋଥେରାପି ଆମେ ଯେତେବେଳେ ବା ପୁରୁଣା ଦିନମାନଙ୍କେ ଆମେ ଯେତେ କେମୋଥେରାପି ଦେଉଥିଲୁ, ସେତେବେଳେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଉଥିଲା। କେତେ ବହୁତ ଲୋକ ଇନଫେକ୍ସନ୍ ମାନେ ପଳେଇ ଯାଉଥିଲେ। କିନ୍ତୁ ଆଜିକାଲି isolated rooms, developed leukemic units and bone marrow transplant units, ଯେଉଁଠି ଇନଫେକ୍ସନ୍ ଚାନ୍ସ ବହୁତ କମିଯାଉଛି ଏବଂ କେରିଂ ପାର୍ଟ, ଯେଉଁ କେରିଂ ପାର୍ଟ ବଢ଼ିଯାଇଛି କେମୋଥେରାପିରେ, ଯେଉଁଠି ନୂଆ ନୂଆ ହସ୍ପିଟାଲରେ କି ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେରିଂ ପାର୍ଟଟା ବହୁତ ବଢ଼ିଯାଇଛି। ସୋ ସେଥିରେ ନୂଆ ନୂଆ କେମୋଥେରାପି ବି, ଓରାଲ୍ କେମୋଥେରାପି ବି ଆସୁଛି, ଯେଉଁଟାକି ଆମେ ସବୁ ଜିନିଷ କେମୋଥେରାପି ଇଞ୍ଜେକ୍ସନ୍ ମାଧ୍ୟମରେ ଆମେ ଦେଉଥିଲୁ, କିନ୍ତୁ ଏବେ ଟ୍ୟାବଲେଟ୍ ଭଳି ଜିନିଷ ଆସିଯାଇଛି। ଦ୍ୱିତୀୟ କଥା, ଯେଉଁ 10% କେସ୍ରେ ରେଡ଼ିଏସନ୍ ଟ୍ରିଟମେଣ୍ଟ ରହୁଛି, ଯେଉଁଟା କହନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ଟୋଟାଲ୍ ବଡି ରେଡ଼ିଏସନ୍, ଆମେ ଯେତେ ଲ୍ୟୁକେମିକ୍ ସେଲ୍ ଥିବ ସବୁ ଆମେ ଗୋଟେ 2 ଟୁ 4 ଦିନ ମାଧ୍ୟମରେ ଆମେ ଅଲ୍ ରେଡ଼ିଏସନ୍କୁ, ଆମେ କ୍ୟାନ୍ସର ସେଲ୍କୁ ରେଡ଼ିଏସନ୍ ମାଧ୍ୟମରେ ମାରିଦେବୁ। ସୋ ସେଇ ଜିନିଷରେ ରେଡ଼ିଏସନ୍ରେ ବି ବହୁତ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ସାଇଡ଼୍ ଏଫେକ୍ଟ କମ୍ ଥାଇକି ଆମେ ଟୋଟାଲ୍ ମେରୋ ଲିମ୍ଫାଟିକ୍ ଇରାଡ଼ିଏସନ୍ ଆମେ ଯେଉଁଟା କହୁଛୁ, ଯେଉଁ ଅନଲି କ୍ୟାନ୍ସର ବୋନ୍ ସେଲ୍ ଯେଉଁ ବୋନ୍ରେ ଅଛନ୍ତି ତାଙ୍କୁ ହିଁ ଆମେ ଟ୍ରିଟମେଣ୍ଟ କରି। So this is the advances now. Another ଯେଉଁଟା ଗୋଟେ ନୂଆ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ଆସୁଛି ମୋର ହେଲା CAR T cell therapy, genetic engineered T cell, CAR T cell therapy, ଯେଉଁଟାକି ଦୁଇଟି ଜିନିଷରେ, ଦୁଇଟି କ୍ୟାନ୍ସରରେ, ଦୁଇଟି ରିଲାପ୍ସଡ କେସେସ୍ରେ, ALL relapsed cases, B cell lymphoma cases, ଯେଉଁଟା ଯେଉଁ ତିଆର ଆସୁଛି। I think mostly it is chemotherapy ରିଲେଟେଡ଼୍ରେ advancement ରହିଛି।
ଯେତେବେଳେ ସାର୍ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କଥା ଆପଣ କହୁଛନ୍ତି, ସବୁବେଳେ ଆମେ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଯେତେବେଳେ କୌଣସି ବି ହସ୍ପିଟାଲ ଯାଉ, ଟ୍ରିଟମେଣ୍ଟ ପାଇଁ ଯାଉ, ସବୁବେଳେ ଟଙ୍କା କଥା ଆସେ। ଏ କଥା ମୁଁ ପୂର୍ବ ସେସନ୍ ଗୁଡ଼ିକରେ ମଧ୍ୟ ପଚାରିଛି। ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ହେଉ, ବ୍ଲଡ୍ କ୍ୟାନ୍ସରର ବିଭିନ୍ନ ପ୍ରକାର ଯେଉଁ ଟ୍ରିଟମେଣ୍ଟ କଥା ଆପଣ ସେ କହୁଛନ୍ତି, ସେ କ୍ଷେତ୍ରରେ ହେଉ, କେତେ କଷ୍ଟ ଇଫେକ୍ଟିଭ ଜଣେ ସାଧାରଣ ଲୋକ ପାଇଁ, ଜଣେ ଆଫୋର୍ଡ କରିପାରିବ କି?
ସୋ
ଆଉ ଓଡ଼ିଶାରେ ଆପଣ ଏଇ ଟ୍ରିଟମେଣ୍ଟର କେତେ ସ୍ତର ଆପଣ ଦେଖୁଛନ୍ତି, କ'ଣ ବିକାଶ ହେଇଛି ଆଉ କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଏଜ୍ ଏ ଓଡ଼ିଶାବାସୀ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଯେଉଁ BSKY ସଂସ୍ଥା ମାଧ୍ୟମରେ ଯେଉଁ ଆମେ ଟ୍ରିଟମେଣ୍ଟ କରୁଛୁ, ଯେଉଁ ଆମର ନିଜ ଲୋକଟେ ହେଉ କି ଆମର ଓଡ଼ିଶାବାସୀଟେ ହେଉ, ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ ଦୂର ଯିବାକୁ ପଡ଼ୁଥିଲା, ଏଥିରେ ଟାଟା ମେମୋରିଆଲ ହସ୍ପିଟାଲ ହେଉ, ଏମ୍ସ ହେଉ, CMC ହେଉ ଯାଉଥିଲେ। କିନ୍ତୁ ଆମ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଆମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଆମେ କରିପାରୁଛୁ। ଆଣ୍ଡ ସେଥିରୁ ଯେତିକି ଲାଇକ୍ ଯେଉଁ ସ୍ତ୍ରୀ ଲୋକଟାର ଯାହା 10 ଲକ୍ଷ ଲିମିଟେସନ୍ ମାଧ୍ୟମରେ ଯଦି ଅଟୋଲୋଗସ୍ ହୁଏ, ପ୍ରାୟ କିଛି ମାନେ ମ୍ୟାକ୍ସିମମ୍ ଆମର କଭର୍ ହେଇଯାଏ। କିନ୍ତୁ ଯଦି ଅନ୍ୟ କିଏ ଡୋନର୍ ରହିକି ଯଦି ଆମର ରହିବ, ସ୍ଲାଇଟଲି ଅଧିକ ଖର୍ଚ୍ଚ ରହୁଛି। କିନ୍ତୁ ଏଇ ଯୋଜନା ମାଧ୍ୟମରେ କିଛି ପରିମାଣରେ ରାହତ ମିଳୁଛି। ତେଣୁ
ଓଡ଼ିଶାରେ ଏବେ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କିମ୍ବା ବ୍ଲଡ୍ କ୍ୟାନ୍ସରର ପୁରା ଚିକିତ୍ସା ଜଣେ ସଫଳ ଭାବରେ ଠିକ୍ ହେଇପାରିବ ବ୍ଲଡ୍ କ୍ୟାନ୍ସର, ଏ କଥା ଆମେ କହିପାରିବା କି?
ହେଇପାରିବ। କହିପାରିବା।
Okay, Dr. Chaudhary, I'll take your last reaction. We are talking about what is blood cancer, what are the treatments, but how to prevent this? What should we do so that we won't be affected by this blood cancer?
There are no exact ways to prevent the blood cancer. So in general, a healthy lifestyle, eating good food, more of vegetables, reducing the consumption of the red meat, and also no usage of the tobacco products like gutka chewing and avoiding the smoking, reducing the or completely avoiding the intake of alcohol. So just general habits. Apart from particularly blood cancers are concerned, there are no preventive measures to prevent the blood cancers as of now.
Okay.
So I can what sir is told is thing. I can add something. So ଆମେ ୟାର କୌଣସି କାରଣ ନଥାଏ। Sometimes genetic related or some syndromes, But mostly is not proven, but କ'ଣ ହେଉଛି, ବହୁତ କେମିକାଲ ଆମେ ଏକ୍ସପୋଜର୍ ହେଉଛୁ। ଘରଠୁ ଆରମ୍ଭ କରି, ମାନେ ଘର ପୋଛା କେମିକାଲଠୁ ଆରମ୍ଭ କରି ରାତିରେ ଇନସେକ୍ଟିସାଇଡ଼ ପର୍ଯ୍ୟନ୍ତ, ମସ୍କିଟୋ ରେପେଲେଣ୍ଟସ୍, ଯେଉଁ କେମିକାଲ୍ସ ଅଛି, ସେ କେମିକାଲଠୁ ଦୂରରେ ରହିବା ଉଚିତ। ଧରି ନିଅନ୍ତୁ, କେତେ ଷ୍ଟଡ଼ି ଦେଖେଇଛି ଯେ ଘରେ ଜଣେ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ଇନସେକ୍ଟିସାଇଡ଼ରୁ ଦୂରରେ ରଖିବା ଉଚିତ। ଏବଂ ଯେଉଁଟା ମାନେ ଶୌଚାଳୟ କ୍ଲିନିଂରେ ଯେଉଁ କେମିକାଲ୍ସ ୟୁଜ୍ ହେଉଛି, ଏମାନଙ୍କର କେମିକାଲ ଫ୍ୟାକ୍ଟ୍ରି ହଉ, ଘରେ ଯେକୌଣସି କେମିକାଲ, ଯେଉଁଟା ଆମେ ଆଗ ଗୋବର ୟୁଜ୍ କରୁଥିଲେ ଘର ସଫା କରିବା ପାଇଁ, ଆମେ ଆଜି କେମିକାଲ ୟୁଜ୍ କରୁଛେ ଘର ସଫା କରି। ଆକ୍ଚୁଆଲି କେତେ ଷ୍ଟଡ଼ି ଦେଖେଇଛି ଯେ there is a some relation. So ଯଦି ଗର୍ଭବତୀ ସ୍ତ୍ରୀଟେ ଘରେ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। କୌଣସି ଇନସେକ୍ଟିସାଇଡ଼ ହେଉ କି ଘରରେ ମସ୍କିଟୋ ରିପେଲେଣ୍ଟଠୁ ଆରମ୍ଭ କରିକି ଯେତେ କେମିକାଲଠୁ ଦୂରରେ ରହିବା ଭଲ।
ସେତେ ଭଲ। ଯେହେତୁ ବହୁତ ସଂକ୍ଷିପ୍ତରେ ଆଉ ଲାଷ୍ଟ ରିଆକ୍ସନ୍ ମୁଁ ନେବା ପାଇଁ ଚାହିଁବି, ଯେହେତୁ ଜେନେଟିକାଲି କଥା ସାର୍ ଆପଣ ଉଠେଇଲେ, ବ୍ଲଡ୍ କ୍ୟାନ୍ସର କିମ୍ବା ଅନ୍ୟ ମୋଡ୍ ଅଫ୍ ବା ଟାଇପ୍ ଅଫ୍ କ୍ୟାନ୍ସର ଜେନେଟିକାଲି ହେଇଥାଏ କି? ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ଅନେକ ସମୟରେ ଆସେ, ଆମ ମନରେ ବି ଆସେ।
ସୋ ଏଇଟା ବେଶୀ କିଛି କହିହେବନି କେତେ ଜେନେଟିକାଲ ଏବନର୍ମାଲିଟି, ସମ୍ ଟ୍ରାନ୍ସଲୋକେସନ୍ସ, ସୋ କେତେ ଡାଉନ୍ ସିଣ୍ଡ୍ରୋମ୍, ସମ୍ କେତେ ପରିମାଣ, not exactly known very, ମାନେ କିଛି ଏକ୍ଜାକ୍ଟଲି କହିହେବନି।
Thank you sir.